ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। Welcome back to my YouTube channel Martha Education. ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟା ପରିଚୟର ପାଠ 17, ପଞ୍ଚମ ଶ୍ରେଣୀ ଗଣିତ ବହି ଦଶମିକ ସଂଖ୍ୟା ପରିଚୟର ଅଭ୍ୟାସ 1। ତାହେଲେ ପିଲାମାନେ, ଆଜି ଅଭ୍ୟାସ 1ଟି ଆମେ ଆଲୋଚନା କରିବା। ଅଭ୍ୟାସ 1ଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚାଇ ପାରିବ। ତ ପିଲାମାନେ, ପଞ୍ଚମ ଶ୍ରେଣୀ ଗଣିତ ବହିର ସମସ୍ତ ବିଷୟର ଭିଡ଼ିଓ ତା ସହିତ ସମସ୍ତ ଅଭ୍ୟାସର ପ୍ରଶ୍ନ ଉତ୍ତର ଆପଣମାନେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଏବଂ ଆମ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି କରିବା ଷ୍ଟାର୍ଟ। ତ ପିଲାମାନେ, ଆମେ ଏବେ ଆସିକି ପହଞ୍ଚିଗଲେ ପ୍ରଥମ ଅଭ୍ୟାସରେ। ତ ଅଭ୍ୟାସ 1ଟି ଆମେ ଏବେ ଦେଖିବା। ଅଭ୍ୟାସ 1ଟି ଦେଖିବାକୁ ଆମେ 1 ନମ୍ବରରେ କ'ଣ ଦେଲା ନା, ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତାହେଲେ ଦେଖ, ନିମ୍ନ ପ୍ରଶ୍ନ ସବୁ କ'ଣ ଦେଇଛି ନା ଦେଇଛି, କ ନମ୍ବରରେ ଦେଲା, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ ଏଇଠି ଗୋଟେ କରିକି ଦେଖେଇ ଦେଉଛି। ସ୍ଥାନୀୟ ମାନ ଘର ହେଲା, ଏଇଟା ହେଉଛି ଦଶମିକ, ଏକକ, ଦଶକ, ଶହକ, ଦଶାଂଶ, ଶତାଂଶ, ସହସ୍ରାଂଶ ହେଲା। ତ ପିଲାମାନେ ଦେଖ, ସେଠି ଦେଲା ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ତ ଦଶକ ସ୍ଥାନର ବାମ ପଟେ କେଉଁ ସ୍ଥାନଟି ଅଛି? ଶତକ ସ୍ଥାନ ହେଲା। ତାହେଲେ ଆମେ ଏଇଠି କ'ଣ ଲେଖିବା ନା ଶତକ ହେଲା। ତାପରେ ଖ ନମ୍ବର ଦେଲା, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ ନା ଏକକ ହେଲା। ଏକକ ସ୍ଥାନର ଡାହାଣରେ କ'ଣ ଦିଆଯାଏ? ଦଶମିକ ସ୍ଥାନ ଦିଆଯାଏ। ବୁଝିପାରିଲ? ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ? ଦେଖ ପିଲାମାନେ, ଏଇଟା ହେଉଛି ଦଶମିକ ଘର। ଦଶମିକ ଘରର ଡାହାଣ ପଟୁ କ'ଣ ଅଛି? ଦଶକ ଘର ଅଛି ହେଲା। ତାହେଲେ ଏଇଠି ଲେଖିବା କ'ଣ ନା ଦଶକ ହେଲା। ତା ପିଲାମାନେ, ଗ ନମ୍ବର, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ସ୍ଥାନ ଥାଏ। ସରି, ଏଇଟା ପିଲାମାନେ ଦଶକ ଲେଖିଦେଲେ, ଏଇଟା କ'ଣ ହବ? ଏଇଟା କ'ଣ ହବ? ଦଶାଂଶ। ସରି, ଦଶାଂଶ ହେଲା, ଦଶାଂଶ। ତାପରେ ଘ ନମ୍ବର ଦେଖ, ଦଶାଂଶ ସ୍ଥାନର ଠିକ୍ ଡାହାଣ କେଉଁ ସ୍ଥାନ ଥାଏ ନା ଏଇଟା ଶତାଂଶ, ଶତାଂଶ ଥାଏ। ତାପରେ ଏଠି ଆଉ ଗୋଟେ ଦେଲା ନା ତିନି ଦଶମିକ କେତେ ଦେଲା ନା 3.47ରେ 3ର ସ୍ଥାନୀୟ ମାନ କେତେ? ତାହେଲେ 3ର ସ୍ଥାନୀୟ ମାନ କେତେ ନା ଦେଖ, 3.47 ହେଲା। ତାହେଲେ ଦଶମିକ ଚିହ୍ନ ଏଠି ଦେଇଦେଲା। ଦଶମିକ ପରେ ଦୁଇଟା ଅଛି, ଗୋଟେ 4 ଆଉ ଗୋଟେ 7, ଦଶମିକ ପୂର୍ବରୁ ଗୋଟେ ଅଛି 3 ହେଲା। ତାହେଲେ 3.47 ଏର ସ୍ଥାନୀୟ ମାନ କେତେ ଲେଖିଦେଲେ। ଏବେ ଦେଖ, 3ର ସ୍ଥାନୀୟ ମାନ କେତେ ନା ଏକକ ହେଲା। ତାହେଲେ ଏଠି ଲେଖିଦେବା 3 ସ୍ଥାନୀୟ ମାନ କେତେ? ଏକକ। 4ର ସ୍ଥାନୀୟ ମାନ ଦଶାଂଶ, 7ର ସ୍ଥାନୀୟ ମାନ ଶତାଂଶ ହେଲା। ଲେଖିଦିଅ, 3 ସ୍ଥାନୀୟ ମାନ ହେଉଛି ଏକକ, 4ର ସ୍ଥାନୀୟ ମାନ ହେଉଛି ଦଶାଂଶ, 7 ସ୍ଥାନୀୟ ମାନ ହେଉଛି ଶତାଂଶ। ତ ପିଲାମାନେ, ତମମାନେ ଏବେ 1 ନମ୍ବର ଆଉ 2 ନମ୍ବରଟା ବୁଝିପାରିଥିବ ହେଲା। ତାପରେ ଏବେ ଆମେ ଦେଖିବା 2 ନମ୍ବର ଖ। 2 ନମ୍ବର ଖ କ'ଣ ଦେଇଛି ନା ଦେଖ, 2 ନମ୍ବର ଖ ଦେଇଛି 5.8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ? ତାହେଲେ ପିଲାମାନେ, ସେଇଭଳିଆ ଏଇଠି ଆଉ ଗୋଟେ ଘର କରିଦେଲେ ଆମର ଲେଖିଦେଲେ କେତେ? ଶହ, ଦଶ, ଏକ ହେଲା। ତାକୁ ଗାର ପକେଇଦେଲେ ଏଇଟା ଦଶମିକ, ଦଶାଂଶ, ଶତାଂଶ ହେଲା। ତାହେଲେ ଏଇଟା ଦେଇଦିଅ କେତେ? 5.08। 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ନା 5ର ସ୍ଥାନୀୟ ମାନ ହେଉଛି ଏକକ, 5ର ସ୍ଥାନୀୟ ମାନ ହେଉଛି, ସ୍ଥାନୀୟ ମାନ ହେଉଛି କେତେ ନା ଏକକ। ଆଉ ଗୋଟେ କ'ଣ? ଶୂନର ସ୍ଥାନୀୟ ମାନ, ଶୂନ ସ୍ଥାନୀୟ ମାନ ହେଉଛି ଦଶାଂଶ, 8ର ସ୍ଥାନୀୟ ମାନ ଶତାଂଶ। ହେଲା। ତାହେଲେ ପିଲାମାନେ, 2 ନମ୍ବରଟି ତମର ସରିଲା। ଏବେ ଆମେ ଦେଖିବା 3 ନମ୍ବର। ହେଲା, ତ 3 ନମ୍ବର ଦେଖ, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ହେଲା, ତାହେଲେ କ ନମ୍ବରଟା କ'ଣ? ସଂଖ୍ୟାକୁ ଆମେ ସଂକେତ ବ୍ୟବହାର କରିକି ଲେଖିବା। 2 1 3 ଦଶାଂଶ ଓ 4 ଶତାଂଶ। ତାହେଲେ ପିଲାମାନେ ଦେଲା 2 1 3 ଦଶାଂଶ ଓ 4 ଶତାଂଶ, ତା ମାନେ 2.34 ହେଲା। କ ନମ୍ବରଟା ହେଉଛି କ'ଣ ନା 2.34। ଖ ନମ୍ବରଟା ସେଇଭଳିଆ 4 ଦଶାଂଶ ଓ 9 ଶତାଂଶ, ତାହେଲେ ଏଇଟା ହେଇଯିବ 0.9, ସରି, 4 ଆଉ 9। 1 1 ଓ 5 ଶତାଂଶ, ତାହେଲେ ଏଇଟା ହେଇଯିବ 1 ଦଶମିକ କେତେ? 05। 8 ଶତାଂଶ 0.08 ହେଲା। ତ ଏଇଭଳି ଭାବରେ ତମ 3 ନମ୍ବରଟି ତମେମାନେ କରିଦେବ। ତାହେଲେ ଏବେ ଆମର 3 ନମ୍ବରଟି ସରିଲା। ଏବେ ଦେଖିବା ଆମେ 4 ନମ୍ବର। ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ତାହେଲେ ପିଲାମାନେ, ଏଠି ଗୋଟେ ସ୍ଥାନୀୟ ମାନ ସାରଣୀଟା ଆମେ କରିବା, ଯେମିତି ଏଇନା କରିଥିଲେ। ହେଲା, ତ ସ୍ଥାନୀୟ ମାନ ସାରଣୀଟା ଏଠି କରିଦେବା। ହେଲେ ଏଇଠି ଲେଖିଲେ କେତେ? ଶହ, ଦଶ, ଏକ, ଏଇଟା ହେଉଛି ଦଶମିକ ଘର। ହେଲା, ତାପରେ ଦଶାଂଶ, ଶତାଂଶ, ସହସ୍ରାଂଶ। ହେଲା, ଗାର ଦେଇଦେଲେ। ଏବେ ଆମେ ଦେଖିବା କ ନମ୍ବର। କ ନମ୍ବର ଦେଖି ଦେଇଦେଇଛି 4.08। ତାହେଲେ ଦଶମିକ ଜାଗା ଦଶମିକ ରହିଲା। ହେଲା, ତାହେଲେ ଆମେ କେତେ ଦେଇଛେ? 4, 4 ଦଶମିକ କେତେ? 0 ଆଉ 8। ଦେଖିପାରିଲ ମୁଁ କେମିତି ସାରଣୀ ଭିତରେ ଲେଖିଛି? ହେଲା, ତ ତମେମାନେ ଏଇଭଳି ଭାବରେ ୟାକୁ ଲେଖିବ। ତାପରେ ସେଠୁ ଆଉ ଗୋଟେ କ'ଣ ଦେଇଛି ନା ଖ ନମ୍ବରରେ ଦେଇଛି 3.97। ତାହେଲେ 3.9 ଆଉ 7 ହେଇଗଲା ତମର। ଖ ନମ୍ବରଟା ବି ସରିଲା। ତ ତାପରେ ଗ ନମ୍ବରଟା ଦେଖ, ଏ 12.1। ତାହେଲେ 12 ଦେଇଛି ମାନେ ଏଇଟା ଦଶ ଘରେ ରହିବ ଏକଟା, 12.1, ଏକଟା ରହିବ ଦଶାଂଶ ଘରେ। ହେଲା, 12.1 ତମର ହେଇଗଲା, ବୁଝିପାରିଲ? ତାପରେ ଏବେ ଦେଇଛି ଘ ନମ୍ବର କ'ଣ? 1.004। ତାହେଲେ ଆମେ ଏକଟାକୁ ରଖିଦେବା ଏକ ଘରେ, ତାପରେ ଦଶମିକ 004, ଗୋଟେ ଶୂନ ରହିବ ଦଶାଂଶ ଘରେ, ଗୋଟେ ଶୂନ ରହିବ ଶତାଂଶ ଘରେ, ଚାରିଟା ରହିବ ସହସ୍ରାଂଶ ଘରେ। ବୁଝିପାରିଲ?
ତ ଏବେ ଆମର 4 ନମ୍ବରଟା ମଧ୍ୟ ସରିଗଲା। ଏଇଭଳି ଭାବରେ ତୁମେମାନେ 4 ନମ୍ବରଟି କରିନେବ। ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା ଭଗ୍ନ ସଂଖ୍ୟା ରୂପରେ ଲେଖ। ହେଲା, ଭଗ୍ନ ସଂଖ୍ୟା ରୂପରେ ଲେଖ। ତ କ ନମ୍ବରଟା ପିଲାମାନେ ଆମେ କେମିତି ଲେଖିବା? 0.6କୁ ମୁଁ ତୁମମାନଙ୍କୁ କହିଛି, ଯଦି ଗୋଟିଏ ଦଶମିକ ପରେ ଗୋଟିଏ ସଂଖ୍ୟା ଥାଏ ତାହେଲେ ଆମର ସେଇଟା କେତେ ହେଇଯିବ ନା 10। ତାହେଲେ ଆମେ ଏଟାକୁ ଲେଖିବା କେତେ? 6.10। ହେଲା, ତାହେଲେ କ ନମ୍ବରଟା ଆମେ କେତେ ଲେଖିବା ନା 6.6 ବିଭକ୍ତକ 10। ଖ ନମ୍ବରଟା ସେଇଭଳିଆ କେତେ ଲେଖିବା? 1.3 ଦେଇଛି, ତାହେଲେ ଦଶମିକଟାକୁ ହଟେଇ ଦିଅ, 13 ରହିଲା, ବିଭକ୍ତକ ଦିଅ, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ, ତାହେଲେ ଏଇଟା ବି ହେଇଯିବ ସେଇ 10। ହେଲା, ପରେ ଗ ନମ୍ବରଟା କେତେ ଦେଇଛି ନା ସବୁଯାକ ମିଶିବ 5, ବିଭକ୍ତ ଦିଅ। ହେଲା, ଦେଇସାରିଲା ପରେ କେତେଟା ଅଙ୍କ ଅଛି ଦଶମିକ ପରେ ନା 2ଟା, ତାହେଲେ ଏଇଟା ହେଇଯିବ 100। 2ଟା ଅଙ୍କ ଅଛି ମାନେ ଏଇଟା ହେଇଯିବ 100। ତାପରେ ଘ ନମ୍ବରଟା ଦେଖ, 2.04, ତାହେଲେ ଏଇଟା କେତେ ଅଛି ନା 204 ବିଭକ୍ତକ 100। ଦଶମିକଟାକୁ ତ ଉଠେଇଦେବ ଆଉ ତାପରେ ଯାହା ବଳିଲା ସେଠି ଲେଖିବ ଆଉ। ହେଲା, ତାପରେ ଆମେ ଏଇଟା 5 ନମ୍ବରଟା ଏବେ ସରିଗଲା। ଏବେ ଆମେ ଦେଖିବା କେତେ ନା 6 ନମ୍ବର। ତାପରେ ଆମେ 6 ନମ୍ବର ଦେଖ, 6 ନମ୍ବରଟା ଏଠି ଭଗ୍ନାଂଶ ଆମକୁ ଦେଇଦେଇଛି। ଆମେ କ'ଣ କରିବା ନା ତାକୁ ଦଶମିକ ସଂଖ୍ୟାରେ ବା ବିନ୍ଦୁ ବ୍ୟବହାର କରିକି ଆମେ ଲେଖିବା। ହେଲା, ତାହେଲେ ଦେଇଛି 2 ମିଶାଣ 3 ବିଭକ୍ତକ 10। କ ନମ୍ବରଟା ଦେଇଛି 2 ମିଶାଣ 3 ବିଭକ୍ତକ 10, ଆଉ ଗୋଟେ ଦେଇଛି 8 ବିଭକ୍ତକ 100। ତାହେଲେ ଆମେ ଜାଣିଛେ 2 ମାନେ ଏଇଟା ରହିଗଲା 2, ତାପରେ ଦେଲେ ଦଶମିକ, 3 ବିଭକ୍ତକ 10 ମାନେ 3ଟା ରହିବ ଦଶାଂଶ ଘରେ, ତାପରେ 8 ବିଭକ୍ତକ 100 ମାନେ 8ଟା ରହିବ ଶତାଂଶ ଘରେ। ତାହେଲେ ଆମର ଏଇଟା ଉତ୍ତରଟା କେତେ ହେଇଗଲା ନା 2.38। ତାପରେ ଖ ନମ୍ବରଟା ଦେଖ, ଖ ନମ୍ବରଟା କ'ଣ ଦେଲା ନା ସେଇ ଖ ନମ୍ବରଟା ଦେଲା 2 ଦଶମିକ, ହେଲା, ଦଶାଂଶ ଘରେ 3, ଶତାଂଶ ଘରେ 8, ଏଇ ଗୋଟାକ ଦେଇଦେଇଛି ଏଇଠି ଦୁଇଥର ଆଉ। ହେଲା, ତାପରେ ଗ ନମ୍ବରଟା ଦେଖ, ଗ ନମ୍ବରଟା ସେଇଭଳିଆ ଦେଇଛି 1 ଦଶମିକ କେତେ ଅଛି? 3, 3 ବିଭକ୍ତକ 100, ତା ମାନେ ଏଇଟା ହେବ 0 3, କାହିଁକିନା ଶତାଂଶ ଘରେ ରହିବ 3। ବୁଝିପାରିଲ? ତାହେଲେ ପିଲାମାନେ ଏବେ 6 ନମ୍ବରଟି ବି ତମେ କରିଦେଲ, 6 ନମ୍ବରଟି ଆସିବ। ହେଲା, ତ 6 ନମ୍ବରଟି ସରିଲା। ଏବେ ଦେଖ 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା 7 ନମ୍ବର ଦେଇଛି ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଦଶମିକ ବିନ୍ଦୁ ବ୍ୟବହାର କରି କେମିତି ଲେଖିବା ନା କ ନମ୍ବରଟା ଦେଖ, କ ନମ୍ବର ଦେଇଛି 5 ବିଭକ୍ତକ 100। ତମମାନଙ୍କୁ କହିଥିଲି 5 ବିଭକ୍ତକ 100, ତା ମାନେ ଆମେ ଏଠି କ'ଣ କରିବା? 5 ଦଶମିକ, ସରି, ଏଠି କ'ଣ କରିବା? କ ନମ୍ବରଟା ତାହେଲେ କ'ଣ କରିବା? 5 ବିଭକ୍ତକ 100 ଦେଇଛି ନା, ତାହେଲେ ଆମେ 0.05 ହେଇଗଲା ଆମର, ହେଇଯିବ ଏଇଟା 5 ବିଭକ୍ତକ 100। ସେଇଭଳିଆ ଖ ନମ୍ବରଟା କ'ଣ କରିବା ନା 34 ବିଭକ୍ତକ 100 ଅଛି, ତାହେଲେ ଏଇଟା କ'ଣ କରିବା? 0.34 ହେଲା। ସେଇଭଳିଆ ଗ ନମ୍ବରଟା କ'ଣ କରିବା ନା ଗ ନମ୍ବରଟା କ'ଣ କରିବା? ଗ ନମ୍ବରଟା କରିବା କେତେ? 1.3, କାହିଁକିନା ଏଠି 10 ଅଛି। ହେଲା, ଘ ନମ୍ବରଟା 3 ଦଶମିକ କେତେ ନା 048 ହେଇଗଲା। ଘ ନମ୍ବରଟା ବି ହେଇଗଲା। ଏଇଟା ହେଉଛି ୟାର, ଏଇଟା ହେଉଛି ୟାର, ଏଇଟା ହେଉଛି ୟାର, ଏଇଟା ହେଉଛି ୟାର। ହେଲା, ତାପରେ ଲାଷ୍ଟକୁ ଗୋଟିଏ ବଳିଗଲା କେତେ? ଉ ନମ୍ବର। ହେଲା, ଉ ନମ୍ବରଟା ଏବେ ଦେଖିଦିଅ। ଉ ନମ୍ବରଟା ତଳେ ଲେଖିଦେଉଛି 2.03, କାହିଁକିନା ଏଇଟା ଶତାଂଶ ଘରେ ଦେଇଛି ଉ ନମ୍ବରଟା। ହେଲା ପିଲାମାନେ, 7 ନମ୍ବରଟି ସରିଲା। ତ ଏଇଭଳି ଭାବରେ ତମେମାନେ କ'ଣ କରିବ ନା ସବୁତିକ ପ୍ରଶ୍ନ ଉତ୍ତର କରିଦେବ। ଆଶା କରୁଛି ତୁମମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ହଁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ରହିଲି ପିଲାମାନେ, ଜୟ ଜଗନ୍ନାଥ।